ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତରୁ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ ମାହାଙ୍ଗା ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ସେମାନେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇକି ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ।
ଆଜି ମୁଁ ବସନ୍ତ କୁମାର ପଣ୍ଡା ଆଜି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ମୁଁ କଂଗ୍ରେସ ଦଳ ଛାଡ଼ି କଂଗ୍ରେସର ଯୁବ କଂଗ୍ରେସ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଏବଂ କଟକ ଜିଲ୍ଲା କଂଗ୍ରେସ କମିଟିର ସେକ୍ରେଟାରୀ ଭାବରେ କାମ କରୁଥିଲି ଆଗରୁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳ ଛାଡ଼ି ଛଅ କର୍ମୀଙ୍କୁ ସାଙ୍ଗରେ ନେଇ ମୁଁ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜଣାଇ ବିଜେଡ଼ି ଯେଉଁ ଦାୟିତ୍ୱ ଦେବ, ଆମେ ସେ ଦାୟିତ୍ୱ କରିବା ପାଇଁ ପ୍ରସ୍ତୁତ। କଂଗ୍ରେସ ଦଳ ଛାଡ଼ିବାର କିଛି ନଥିଲା, ତେଣୁ ଆମେ ଛାଡ଼ିଲୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଏବଂ ପ୍ରତାପ ବାବୁଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହୋଇ ଆମେ ଦଳ ଛାଡ଼ିଲୁ।